ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପୁରୁଣା କଏନ୍ ଓ ନୋଟ ବିଷୟରେ ଜାଣିଥିବେ। ପୁରୁଣା କଏନ୍ ଓ ନୋଟକୁ ନେଇ ଏବେ ଆପଣ ବି ମଧ୍ୟ ଅନଲାଇନରେ ସେଲିଂ କରି କୋଟି କୋଟି ଟଙ୍କାରେ ମାଲିକ ହୋଇପାରିବେ। ତେବେ ଆପଣ ଏହାକୁ କିପରି ବିକିପାରିବେ ଆଉ ଆପଣଙ୍କ ପାଖରେ ଯଦି 10 ଟଙ୍କିଆ କଏନ୍, 50 ଟଙ୍କିଆ ନୋଟ କି 100 ଟଙ୍କିଆ ନୋଟ ରହିଛି, ତାହେଲେ କ'ଣ ସବୁ ଚିହ୍ନ ରହିଥିଲେ ଆଉ କେତେ ନମ୍ବର ରହିଥିଲେ ଲାଷ୍ଟକୁ ନୋଟରେ, ତ ଆପଣମାନେ ଅନଲାଇନରେ ସେଲିଂ କରିପାରିବେ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ଆଉ ଫ୍ରେଣ୍ଡସ୍, ଏମିତି ନୂଆ ନୂଆ ସବୁ ଭିଡ଼ିଓ ବିଷୟରେ ଦେଖିବା ପାଇଁ ଟଙ୍କା ପଇସାରେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଫଳରେ କି ଆଗେ ପ୍ରଥମେ ଏହି ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ ଆଉ ଆପଣମାନେ ଦେଖିପାରିବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବେ, ଭୁଲିବେ ନାହିଁ। ଚାଲନ୍ତୁ, ଭିଡ଼ିଓ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମେ 50 ଟଙ୍କା ନୋଟ୍ ଉପରେ ଦେଖିବା। 50 ଟଙ୍କିଆ ନୋଟ୍ର ଆପଣଙ୍କୁ 2014 ମସିହା ରହିଥିବ। ଏହି ଇଣ୍ଡିଆନ୍ 50 ଟଙ୍କିଆ ରୁପିସ୍ରେ 2014 P104 number ରହିଥିବା ଦରକାର। ଫାଇନାନ୍ସିଆଲ ସିରିଏଲ୍ ନମ୍ବର ନୋଟରେ ଏଣ୍ଡିଂରେ 786 ରହିଥିବ ଆଉ ପଛପଟେ ଗାନ୍ଧୀ ପ୍ରିପାରେସନ୍ ମେଣ୍ଟ UNC ରହିଥିବ। ତେବେ ଏହି ନୋଟକୁ ଅନଲାଇନ୍ ମାଧ୍ୟମରେ ବିକ୍ରି କରିପାରିବେ। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ 10 ଟଙ୍କିଆ ନୋଟ୍ ଉପରେ ଦେଖିବା। 10 ଟଙ୍କିଆ ନୋଟ୍ରେ ଏବେ ପ୍ରଥମ ପେଜରେ ଆପଣଙ୍କୁ ଏଇଭଳି କିଛି ମିଳିଯିବ। ରିଜର୍ଭ ବ୍ୟାଙ୍କ ଲେଖା ହେଇଥିବ ଆଉ ଆପଣଙ୍କୁ 786 ଲେଖାଯାଇଥିବ ଆଉ ଏପଟେ ଗାନ୍ଧୀର ବି ଚିହ୍ନ ରହିଥିବ। ଆଉ ଫ୍ରେଣ୍ଡସ୍, Indian 10 Indian RS UNC condition 786 ରହିଥିବ। ହୋଲି ସିରିଏଲ୍ ନମ୍ବର ଯାହା ବ୍ୟାଙ୍କ ନୋଟ୍ରେ ଗାନ୍ଧୀ ସିରିଏଲ୍ G5 ଆଉ 115 ରହିଥିଲେ ଆକୁ ଅନଲାଇନ୍ ମାଧ୍ୟମରେ ବିକ୍ରି କରିପାରିବେ। ଦର୍ଶକ ବନ୍ଧୁ, ନେକ୍ସଟ ଆସିଲା 100 ଟଙ୍କିଆ ନୋଟ। 100 ଟଙ୍କିଆ ନୋଟରେ 786 ନମ୍ବର ଲାଷ୍ଟକୁ ରହିଛି। 100 ଟଙ୍କା ନୋଟରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ସିଗ୍ନେଚର ରହିଥିବ, ମଝିରେ ସିଲଭରର ଚିହ୍ନ ରହିଥିବ ଆଉ ସର୍କଲରେ ଆପଣଙ୍କୁ ମିଳିଯିବ ଗାନ୍ଧୀ ଇମେଜର ଫଟୋ। ତାର ପଛପଟେ ଆମେ ଯଦି କଥା ହେବା, ଦେଖନ୍ତୁ, 100 ଟଙ୍କିଆ ପଛପଟେ ଏଇଭଳି କିଛି ଚିହ୍ନ ଆସିବ ଆଉ ସର୍କଲର ମଧ୍ୟ ରହିଥିବ ଆଉ ପଛପଟେ ବହୁତ ସାରା ଲାଙ୍ଗୁଏଜରେ ବି ଲେଖାଯାଇଥିବ ଆଉ କିଛି ଚିହ୍ନ ରହିଥିବ, ଯାହାକି ପାହାଡ଼ ଚିହ୍ନ ରହିଥିବ। ତ ଏଠି ଆପଣଙ୍କୁ ଦେଖିବାକୁ ପାଇଯିବେ। ଏମିତି ନୋଟ ଯଦି ହେଇଥିବ 786ର, ତାହେଲେ ଆପଣ ମଧ୍ୟ ଏହାକୁ ଅନଲାଇନ୍ ମାଧ୍ୟମରେ ସେଲିଂ କରିପାରିବେ।